ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଟଗର ଗଛ କେମିତି ଚାରା ପ୍ରସ୍ତୁତ କରିବେ ଦେଖିବା। ଫ୍ରେଣ୍ଡସ୍, ଘରେ ଘରେ ଗୋଟିଏ ଗୋଟିଏ ଗଛ ରଖିବା ଆବଶ୍ୟକ। ଯଦି ଆପଣମାନେ ଗଛ ନ ରଖି ଆପଣମାନେ ଯଦି ଏମିତି ଫୁଲ କିଣୁଛନ୍ତି, ତାହେଲେ ଆମର କେତେ ପଇସା ବା ଖର୍ଚ୍ଚ ହେଉଛି। ଦିନକୁ 5 ଟଙ୍କା ହେଲେ ବି ଆପଣଙ୍କର 150 200 ଟଙ୍କା ଯିବ। ପର୍ବପର୍ବାଣୀ ଆହୁରି ଅଛି। ତାହେଲେ ଆମେ ଯଦି କିଛି ଏମିତି ଡାଳ ଲଗେଇ ଗଛ କରି ଆମେ ଯଦି ଫୁଲ ତୋଳିବା, ପୁଣି ସତେଜ ଫୁଲ ଠାକୁରଙ୍କୁ ଦେବା, ଠାକୁର ବି ଖୁସି ହେବେ, ଆମ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଆମେ କ'ଣ କରିବା? ଏ ଡାଳକୁ କିପରି ଆମେ ଚାରାରେ ପ୍ରସ୍ତୁତ କରିବା? ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମଧ୍ୟ ଡାଳ କରି ଆପଣମାନଙ୍କୁ ତ ଦେଖେଇଥିଲି, ଆହୁରି ମଧ୍ୟ ଗୋଟିଏ ଚାରା କରିଛି ଟଗର ଗଛର। ଟଗର ହେଉ କିମ୍ବା ତରାଟ ହେଉ, ଦୁଇଟି ଯାକ ଗଛ ଗୋଟିଏ ପ୍ରଣାଳୀରେ ହିଁ ଆପଣ ଚାରା କରିପାରିବେ। ତାହେଲେ କେମିତି ଚାରା ହେଇଛି ଦେଖନ୍ତୁ, କେମିତି ସବୁ ତାର ଚେର ଗୁଡ଼ିକ ବାହାରିଛି। ଏଇଠି ମଧ୍ୟ କେମିତି ଗଛ ଲଗେଇବି ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ କହିବି, କିନ୍ତୁ ଏବେ କହିବି, ଆଜି କହିବି ମୁଁ କେମିତି ଚାରା ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା? ଆମେ ତ ମାଟି ପ୍ରସ୍ତୁତ କରିବା ପରେ, କିନ୍ତୁ ପ୍ରଥମେ ଆମେ କିପରି ଡାଳଟିକୁ କେମିତି ଆମେ ଠିକ୍ କରିକି ଲଗେଇବା। ଦେଖନ୍ତୁ, ଏ ତଳୁ ଆପଣ ଏହିପରି ଭାବରେ କଟିଂ କରିନେଇଥିବେ, ଯେମିତିକି ଟିକେ ସିଧା ଥିବ। ତାପରେ ଆପଣ କ'ଣ କରିବେ? ଆପଣ ଏଇଠୁ ତଳୁ ଯେଉଁ ଡାଳ ଅଛି ଆପଣ କାଟି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଡାଳ ଗୁଡ଼ିକ କାଟି ନେଉଛି। ଆପଣ ବିଶେଷ ଡାଳ ରଖିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠିକି ଠିକ୍ରେ କରିନେଲି। କାହିଁକି ତାକୁ ଓଜନ ମଧ୍ୟ ହେଲେ ସେ ଠିକ୍ରେ ଡାଳଟି ମଧ୍ୟ ଲାଗିନଥିବ, ହଲଚଲ ହେଇଯିବ। ସେଥିପାଇଁ ଆପଣମାନେ ଏମିତି ସିଧାରେ ଗୋଟିଏ ହିଁ ଡାଳ ରଖିନେବେ। ଦେଖନ୍ତୁ, ଯେମିତିକି ମୁଁ ରଖିଛି ଏହିପରି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଯଦି ଲଗେଇବେ ଗଛଟିକୁ, ଆପଣଙ୍କର ନିଶ୍ଚିତ ଭାବରେ ଚାରା ପ୍ରସ୍ତୁତ ହେଇଯିବ। ତାହେଲେ ଆମେ ମାଟି କିପରି ପ୍ରସ୍ତୁତ କରିବା ଏଇ ଚାରା ପାଇଁ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, କ'ଣ କରିବା ଆମେ ମାଟି ପ୍ରସ୍ତୁତ କଲାବେଳେ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଚାରା ଯେତେବେଳେ ଲଗେଇବେ ଆପଣଙ୍କର କ'ଣ ନା କତା ହେଉ କିମ୍ବା ଆପଣଙ୍କର ଗାର୍ଡ଼େନର ଯାହା ଶୁଖିଲା ଫୁଲ, ଶୁଖିଲା ପତ୍ର, ଶୁଖିଲା ଡାଳ, ଯେଉଁ ସଫ୍ଟ ସଫ୍ଟ ଲତା ଜାତୀୟ ଡାଳ କିନ୍ତୁ ଶୁଖିଲା ହେଇଥିବ, ସେଗୁଡ଼ିକ ପକାଇ ଆପଣ ଚାରା ପ୍ରସ୍ତୁତ କରିବେନି ଭୁଲରେ। କାହିଁକି ନା ଫଙ୍ଗସ୍ ଲାଗିବ। ଆପଣ ଯେତେବେଳେ ଚାରାଟିକୁ ଲଗେଇବେ, ସେତେବେଳେ ଗମଲାରେ ଦେଇ ଲଗେଇଲେ ସେଇଠି ଭଲ ବେନିଫିଟ୍ ହେବ। କିନ୍ତୁ ଏବେ ଚାରା କଲାବେଳେ ଖାଲି ହିଁ ପ୍ରସ୍ତୁତ କରନ୍ତୁ ମାଟି। କେମିତି ପ୍ରସ୍ତୁତ କରିବା ଦେଖିବା। ଫ୍ରେଣ୍ଡସ୍, କ'ଣ କରିବା ଆମେ ଚାରାଟି ପ୍ରସ୍ତୁତ କରିବା ପାଇଁ? ଆମେ ମାଟି ନେବା। ଆମେ କେତେ ପରସେଣ୍ଟ ମାଟି ନେବା ନା 70% ଆପଣ ମାଟି ନେଇଯିବେ। ବର୍ତ୍ତମାନ ମୁଁ 70% ମାଟି ନେଇଯାଉଛି। ଏବେ 70% ମୁଁ ମାଟି ନେଲି। କୋକୋପିଟ୍ ନେବି ଫ୍ରେଣ୍ଡସ୍ 20%। ବର୍ତ୍ତମାନ ମୁଁ 70% ମାଟି ନେଲି, 20% କୋକୋପିଟ୍ ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ 20% କୋକୋପିଟ୍ ନେଲି। ଆଉ ନେଇଯିବି 10% ଗୋବର ଖତ। ଆପଣ ଗୋବର ଖତ ନ ନେଇ ମଧ୍ୟ ଆପଣ ନେଇପାରିବେ ବର୍ମି କମ୍ପୋଷ୍ଟ। ଯାହା ନେବେ ଗୋଟିଏ ନେବେ, ଦୁଇଟି ଯାକ ନେବେନି। ଆଉ ନେଇଯିବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ମଧ୍ୟ ଦେଇନେବେ। କେତେ ନା ଯେହେତୁ ଛୋଟ ଗମଲାରେ ହିଁ କରିବେ, ସେଥିପାଇଁ ଆପଣମାନେ ଗୋଟିଏ 3 ଚାମଚ ଖଣ୍ଡେ ନେଇଯିବେ ନିମ୍ବ ପିଡ଼ିଆ। ଏଇଠି ଦେଲେ ଫଙ୍ଗସ୍ ଲାଗିବନି ଆପଣ, ସେଥିପାଇଁ ଏଇ ନିମ୍ବ ପିଡ଼ିଆଟି ଦେବା ଆବଶ୍ୟକ। ଫ୍ରେଣ୍ଡସ୍, ଯେହେତୁ ବର୍ଷା ହେଉଛି, ଆପଣଙ୍କର ଗଛଟି ନିହାତି ଭାବରେ 100% ଲାଗିଯିବ ଚାରା, ନିଶ୍ଚିତ ଭାବରେ ଚେର ଆସିବ। ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆମ ଘରେ ଘରେ ଫ୍ରେଣ୍ଡସ୍ ଏବେ ଟେନସନ୍, ଯେମିତି ହେଲେ ବି ଛୁଆଙ୍କ ପାଇଁ ହେଉ କିମ୍ବା ଆପଣଙ୍କର ଫ୍ୟାମିଲିର କୌଣସି ସଦସ୍ୟଙ୍କ ପାଇଁ ହେଉ, ଯାହା ବି ହେଲେ ଟେନସନ୍ ଥିବ। ତାହେଲେ ଏଇ ଟେନସନ୍ରୁ ଦୂରେଇବା ପାଇଁ ଆମେ ଯଦି କିଛି କିଛି ଗଛ ଲଗେଇ ଏହିପରି ଟାଇମ୍ ପାସ୍ କରିବା ଫ୍ରେଣ୍ଡସ୍, ଆମକୁ ବେନିଫିଟ୍ ମିଳିବ, ଆମର ପଇସା ତ କିଛି ରହିବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କୁ ଖୁସି ଲାଗିବ।
ଆପଣଙ୍କୁ ଅକ୍ସିଜେନ୍ ମଧ୍ୟ ମିଳିବ। ଆପଣଙ୍କର ଟିକେ ସେଇ ଯେଉଁ ସମୟ ଲାଗିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଟେନସନ୍ କମିବ। ଏବେ ଫ୍ରେଣ୍ଡସ୍, ମୁଁ ମାଟି ପ୍ରସ୍ତୁତ କରିନେଲି। ଏବେ ଆମେ କ'ଣ କରିବା ନା, ଗମଲାଟି ଆପଣ ହୋଲ୍ କରିନେବେ। ଦେଖିବେ ଗମଲାରେ ହୋଲ୍ ଅଛି କି ନାହିଁ। ମୋର ତ ହୋଲ୍ ଅଛି। ମୁଁ ବର୍ତ୍ତମାନ ମାଟି ପକାଉଛି। ଆପଣ ଦେଖିବେ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କର ଚାରା ପ୍ରସ୍ତୁତ ହେଇଯିବ। ଆପଣ ଏଇଥିରୁ ଗୋଟିଏ ଦୁଇଟି ମନ୍ଦାର, ଗୋଟେ ଦୁଇଟି ଏହିପରି କ'ଣ ନା ଅପରାଜିତା, ଏହିପରି ଭାବରେ ଯଦି କିଛି କିଛି ଗଛ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣ ସତେଜ ଫୁଲ ଠାକୁରଙ୍କୁ ଦେବେ, ଠାକୁର ବହୁତ ଖୁସି ହେବେ ଆପଣଙ୍କ ଉପରେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ବାସି ଫୁଲ ଦେବା ଠାକୁରଙ୍କୁ ଉଚିତ ମନେ କରେନି ମୁଁ ପ୍ରଥମରୁ ଫ୍ରେଣ୍ଡସ୍। ମୋର ଯାହା ହେଲେ ସଜ ଫୁଲ ହିଁ ମୁଁ ପସନ୍ଦ କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିକୁ ଦେଇନେଲି। ଏବେ ମାଟି ଦେଇନେଲି, ଦେଇ ମୁଁ ବର୍ତ୍ତମାନ କ'ଣ କରିବି ନା ପ୍ରସ୍ତୁତ କରିବି ମୁଁ ଚାରାଟିକୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଡାଳଟିକୁ ଆଣିଲି। ଡାଳଟିକୁ ଆଣି କ'ଣ କରିବେ, ଆପଣଙ୍କ ବାଡ଼ି ବଗିଚାରେ ଏଲୋଭେରା ଥିବ, ଏଲୋଭେରା ଥିବ। ଏଇ ଏଲୋଭେରାକୁ କ'ଣ କରିବେ ଆପଣମାନେ, ଆପଣ ଟିକିଏ ସାଇଡ଼ରୁ କଟ୍ କରିନେବେ। ସାଇଡ଼ରୁ କଟ୍ କରିନେଲି। କରି କ'ଣ କରିବେ, ଆପଣ ଟିକେ ହୋଲ୍ କରିଦେବେ ମଝିରେ। ମୁଁ ଆପଣଙ୍କୁ ଯେମିତି କହୁଛି ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର 100% ଆପଣଙ୍କର ଚାରାଟି ଲାଗିଯିବ। ଟିକେ ହୋଲ୍ଟା ମଝିରେ ଭଲ ଭାବରେ କରିବେ। ଏବେ କରିନେଲି। କରି କ'ଣ କରିବେ ଆପଣ, ଏଇଥିରୁ ଆପଣ ଟିକେ ରସ କାଢ଼ି ନେବେ। କାହିଁକି ନା ଏଥିରେ ଅତି ଜଲ୍ଦି ଆପଣଙ୍କର ଚାରା ପ୍ରସ୍ତୁତ ହେଇଯିବ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏଇ ଯେଉଁ ରସ ଗୁଡ଼ିକ ସେଇ ହୋଲ୍ରେ ଆମେ ପକାଇ ନେବା। ଦେଖନ୍ତୁ, ସେଇ ହୋଲ୍ରେ ଆପଣମାନେ ପକାଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ହୋଲ୍ରେ ସେଇ ରସ ଗୁଡ଼ିକୁ ପକାଇ ନେଲି। ପକାଇ ଆପଣ କ'ଣ କରିବେ, ପକାଇ ଆପଣ କ'ଣ କରିବେ, ଆଉ ଯେଉଁ ଡାଳଟି ଅଛି ସେଇ ଡାଳରେ ଆପଣ କ'ଣ କରିବେ, ଆଉ ଟିକେ ଲଗେଇ ନେବେ। ଭଲ ଭାବରେ ଲଗେଇ ନେବେ। ଲଗେଇ ଆପଣ କ'ଣ କରିବେ, ଦେଖନ୍ତୁ ମୁଁ ଭଲ ଭାବରେ ଲଗେଇ ନେଲି। ଲଗେଇ ବର୍ତ୍ତମାନ ପୋତି ନେଲି ଡାଳଟିକୁ, ଯେମିତି ଟିକେ ମାଟିଟିକୁ ପ୍ରେସ୍ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପ୍ରେସ୍ କରିନେଲି। ଏଇଠି ଟିକେ ବାଙ୍କାଟା ରହିବ, ଯେହେତୁ ଡାଳଟି ବଙ୍କା ହେଇ ଅଛି। ଏବେ କ'ଣ କରିବା, ଆଉ ଟିକେ ମାଟି ଦେଇନେବା ମୂଳରେ। ଏବେ ମୁଁ ମୂଳରେ ମଧ୍ୟ ମାଟି ଦେଇନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆଉ ଯେଉଁ ଅଛି ଏଲୋଭେରା, ସେଇ ଏଲୋଭେରାକୁ ଆପଣ କ'ଣ କରିବେ, ରସଟିକୁ କାଢ଼ି ନେବେ। ପାଣି ଆଣି ସେଇ ରସଟିକୁ କାଢ଼ି ନେବେ। ଦେଖିବେ ଫ୍ରେଣ୍ଡସ୍, ମୋର ଯେମିତି ଗଛର ଚାରା ପ୍ରସ୍ତୁତ ହେଉଛି, ଆପଣଙ୍କର ବି ହେବ। ଆପଣ କାହିଁ ଅଯଥାରେ କିଣି ଆଣିବେ ଗଛ? ଦେଖନ୍ତୁ, ବର୍ତ୍ତମାନ ପତ୍ର କିଛି ରଖିବେନି, ଖାଲି ରସ। ଦେଖନ୍ତୁ, ପତ୍ର ବିଲକୁଲ ବି ଯେମିତି ରହିବନି। ପତ୍ର ରହିଲେ ଫଙ୍ଗସ୍ ଆଟାକ୍ କରିବ। ସେଥିପାଇଁ ଆପଣ ଖାଲି ରସକୁ କାଢ଼ି ନେବେ। କାଢ଼ି କ'ଣ କରିବେ, ମୂଳରେ ଦେଇନେବେ। ଆପଣ ପାଣି ଦେବେନି, କିନ୍ତୁ ଏଇ ଗଛଟିକୁ ଆପଣ ଗୋଟିଏ ଦିନ ରଖିବେ, ଯେମିତିକି ବର୍ଷା ପାଣି ପଡ଼ିବନି। ଆଉ ଖରା ହେଲେ ଆପଣ ଖରାରେ ଗଛଟିକୁ ରଖିବେନି। ନେକ୍ସଟ ଦିନ ଆପଣ ଯେତେବେଳେ ବର୍ଷା ହେବ, ସେତେବେଳେ ଆପଣ ବର୍ଷାକୁ ନେଇଯିବେ। ଆପଣ ଏହିପରି କରିବେ, ଯେମିତି ଗଛଟି ନିଶ୍ଚିତ ଭାବରେ ଚେର ପ୍ରସ୍ତୁତ ହେଇଯିବ। ଚେର ହେଲା ପରେ ଆପଣମାନେ କ'ଣ କରିବେ ନା, ଗଛଟିକୁ ଆଣି ବଡ଼ ଗମଲାକୁ ସିଫ୍ଟ କରିନେବେ।
ଯେମିତି ଦେଖନ୍ତୁ, ଏଇଠି ମୋର ଯେମିତି ଚେର ହେଇଛି, ଆପଣଙ୍କର ବି ସେମିତି ଗଛଟିରେ ଚେର ହେଇଯିବ। ଦେଖନ୍ତୁ, ଯେମିତି ଡାଳଟି ମୋର ଚେର ହେଇଛି। ତାପରେ ଚେର ହେଲା ପରେ ଦେଖିବେ ଯେମିତି କଢ଼ ଆସିଯିବ ସେଥିରେ। ଯେତେବେଳେ କଢ଼ ଆସିବ, ଫୁଲ ଫୁଟିବା ଆରମ୍ଭ ହେବ, ତାପରେ ଆପଣ ବଡ଼ ଗମଲାକୁ ସିଫ୍ଟ କରିନେବେ। କରିନେଲେ ଫ୍ରେଣ୍ଡସ୍, ପୁରା ଶହ ଶହ ଫୁଲ ଫୁଟିବ। ମୋର ଯେମିତିକି ଫୁଟୁଛି, ମୁଁ ଏ ଗଛଟିକୁ ମଧ୍ୟ ଲଗେଇ ନେବି, ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେବି, ସେ ଭିଡ଼ିଓ ମଧ୍ୟ ଦେଖିବେ କେମିତି ଚାରା ମଧ୍ୟ ଲଗାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ମଧ୍ୟ ଗଛ ଚାରା ମଧ୍ୟ ପ୍ରସ୍ତୁତ କରିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।